ଆଜ୍ଞା, ଗୋଟିଏ ମଞ୍ଜିରୁ ହଜାରେ ମଞ୍ଜି ସୃଷ୍ଟି ହୁଏ। ପ୍ରଥମ ରାତି ଯାହା ଆନନ୍ଦ, ମୋ ପୋଖରୀଗାଁ ପଞ୍ଚାୟତ ବା 23ଟା ପଞ୍ଚାୟତ ବା 46ଟା ପଞ୍ଚାୟତ ବା ଓଡ଼ିଶାର କିଛି କୋଣରୁ ବ୍ୟକ୍ତି ଆସିଥିଲେ। ଦ୍ୱିତୀୟ ରାତି ନିଶ୍ଚିତ ଭାବରେ କହିଥିଲି, ଗୋଟିଏ ମଞ୍ଜି ମାନେ ଗୋଟିଏ ମଞ୍ଜିରୁ ହଜାରେ ମଞ୍ଜି ସୃଷ୍ଟି ହୁଏ। ଦ୍ୱିତୀୟ ରାତି ତ ଆଜି ଦେଖୁଛନ୍ତି ଆପଣମାନେ, ଇଏ ସମାଗମ ଦେଖୁଛନ୍ତି। ଆସନ୍ତାକାଲି ବି ତୃତୀୟ ରାତି ଅଛି। ନିଶ୍ଚିତ ଭାବରେ ମାନେ ଏମନ ଭାବୁଥାଏ ଯାହା କାଳେ ପ୍ରପାତ ହୁଏ ତାହା। ନିଶ୍ଚିତ ଭାବରେ ସ୍ୱଚ୍ଛ ମନ, ସ୍ୱଚ୍ଛ ଚିନ୍ତାଧାରା ନେଇ ମୋ ଗାଁବାସୀ, ମୋ ସାନ ଭାଇମାନେ, ବଡ଼ ଭାଇମାନେ, ଭଉଣୀମାନେ ଯେଉଁ ନିଷ୍ଠାର ସହିତ ଏ କାର୍ଯ୍ୟଟିକୁ ନେଉଛନ୍ତି, ନିଶ୍ଚିତ ଭାବରେ ଆହୁରି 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 ଅନେକ ଆଗକୁ ଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜୟ ଜଗନ୍ନାଥ, ଜୟ ପିଙ୍ଗଳେଶ୍ୱର, ଜୟ ପିଙ୍ଗଳେଶ୍ୱର।
ପୋଖରୀ ଗାଁ ଶ୍ରେୟ କାହାକୁ ଯିବ ଏବଂ ଏ ଯେଉଁ ମହୋତ୍ସବ ଆୟୋଜନ କରିବାର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଶ୍ରେୟ ତ ସମସ୍ତଙ୍କୁ ଯିବ, ଏ ଗାଁର ଆବାଳ ବୃଦ୍ଧ ବନିତାଙ୍କୁ, କାହିଁକିନା ଏ ଗାଁର ଛୋଟ ପିଲାଠୁ ଲଗେଇ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଅଳ୍ପ ବହୁତ ବିଭିନ୍ନ ପ୍ରକାର ଭାବରେ ସାହାଯ୍ୟ ସହଯୋଗ ହୋଇଥିବାରୁ ଆଜି ଏ କାର୍ଯ୍ୟ ସମ୍ପନ୍ନ ହୋଇପାରିଛି। ଏବଂ ଆପଣ ଯାହା କହିଲେ ଉଦ୍ଦେଶ୍ୟର କଥା, ସର୍ବଧର୍ମ ସମନ୍ୱୟ ଏବଂ ଭାଇଚାରାକୁ ପ୍ରତିଷ୍ଠା କରିବା ପାଇଁ ଆମ ଗାଁରେ ସମସ୍ତଙ୍କର ଭାଇମାନଙ୍କର ଇଏ ଏକ ପ୍ରୟାସ।
ନିଶ୍ଚିତ ଭାବରେ ମୁଁ ଏ ପୋଖରୀଗାଁ ପଞ୍ଚାୟତ ସମସ୍ତ ଗ୍ରାମବାସୀମାନଙ୍କୁ ନିଜର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ଆଉ ନିଶ୍ଚିତ ଭାବରେ ପୋଖରୀ ଗାଁ ମାଟି ହେଉଛି ଗୋଟେ ସ୍ୱାଭିମାନର ମାଟି, ଆଉ ଏଠି ପ୍ରଭୁ ପିଙ୍ଗଳେଶ୍ୱର, ମା କୁତାମଚଣ୍ଡୀ ଅଛନ୍ତି। ମୁଁ ନିଶ୍ଚିତ ଭାବରେ ଆଶା କରିବି ପ୍ରତିବର୍ଷ ଶୃଙ୍ଖଳା ସହିତ ମହୋତ୍ସବ ଚାଲୁ, ଆଉ ପ୍ରଭୁଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି ଯେ ନିଶ୍ଚିତ ଭାବରେ ମହୋତ୍ସବଟି ଉନ୍ନତିକରଣ ହେଇ ଚାଲୁ। ଆଉ ନିଆଳିରେ ଆମର ଆରମ୍ଭ ହୋଇଥିଲା ମହୋତ୍ସବ, ତାପରେ ପୋଖରୀ ଗାଁରେ ଆରମ୍ଭ ହେଲା, ତାପରେ ବିଳାଶୁଣୀରେ ବି ହେଇଥିଲା, କିନ୍ତୁ ନିଶ୍ଚିତ ଭାବରେ ନିଆରା ମହୋତ୍ସବଟି ପୋଖରୀ ଗାଁ ପଞ୍ଚାୟତରେ ହେଉଛି। ଆଉ ନିଶ୍ଚିତ ଭାବରେ ସମସ୍ତଙ୍କୁ ନିଆରା ନିଶ୍ଚିତ ଭାବରେ ଗୋଟେ ଏଠି ଗୋଟେ ସମସ୍ତଙ୍କ ମନ ଭିତରେ ଗୋଟେ ନିଜର ଗୋଟେ ଭଲ ପାଇବା, ନିଜ ପ୍ରତି ଗୋଟେ ମନୋଭାବ ସମସ୍ତଙ୍କର ଭଲ। ଆଉ ନିଶ୍ଚିତ ଭାବରେ ଏଠି ସମସ୍ତେ ନିଶ୍ଚିତ ଭାବରେ ତିନୋଟି ଦଳ ଏଠି ଆସିଛନ୍ତି, ସୁଚାରୁ ରୂପେ ଷ୍ଟେଜ୍ ଉପରେ ଷ୍ଟେଜ୍ ସେୟାର କରୁଛନ୍ତି। ଆଉ ନିଶ୍ଚିତ ଭାବରେ ପୋଖରୀଗାଁ ପଞ୍ଚାୟତର ସରପଞ୍ଚକୁ ନିଶ୍ଚିତ ଅଭିନନ୍ଦନ ଜଣାଇବି, ଗୋଟେ ନୂତନ ପଦକ୍ଷେପ ନେଇଛନ୍ତି। ଆଉ ମୁଁ ଗ୍ରାମବାସୀମାନଙ୍କୁ ସମସ୍ତ ଅନୁରୋଧ କରିବି, ସମସ୍ତେ ସହଯୋଗ କରନ୍ତୁ, ଏଇ ମହୋତ୍ସବଟି ସୁଚାରୁ ରୂପେ ଚାଲୁ, ଆଗାମୀ ଦିନରେ ବହୁତ ଉନ୍ନତିକରଣ ହେଇଚାଲୁ।
ମହୋତ୍ସବର ଦ୍ୱିତୀୟ ଦିନରେ ମୋର ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ସମସ୍ତ ଅତିଥିବୃନ୍ଦଙ୍କୁ, ଯିଏ ଆମମାନଙ୍କ ଗହଣରେ ଆମମାନଙ୍କ ସାଙ୍ଗରେ ଉପସ୍ଥିତ ରହି ଆମର ଏ ମହୋତ୍ସବର ଶୋଭା ବର୍ଦ୍ଧନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।